ପ୍ରତିଶ୍ରୁତି ଦେଇ ପୂରଣ କଲାନି ବିଦ୍ୟୁତ ବିଭାଗ, ଯାହାକୁ ନେଇ ଚାପି ରହିଥିବା ଅସନ୍ତୋଷ ବିସ୍ଫୋରକ ରୂପ ନେଇଥିଲା। ଗ୍ରାମବାସୀମାନେ ଏକଜୁଟ ହୋଇ ବାରିପଦା ଷ୍ଟେସନ ଅମର୍ଦ୍ଦା 61 ନମ୍ବର ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତାକୁ ଅଚଳ କରିଦେଇଥିଲେ। ସୋମବାର ଦିନ ଏହିଭଳି ଘଟଣା ବାରିପଦା ବ୍ଲକ ଗୁଞ୍ଜିସାହିଠାରେ ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ ଗୁଞ୍ଜୁସାହିକୁ ବିଦ୍ୟୁତ ସଂଯୋଗ ରହିଥିବା ବେଳେ ନୂତନ ଟ୍ରାନ୍ସଫର୍ମର ସ୍ଥାପନ କରାଯାଉନଥିବାରୁ ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ବିଭାଗ ନୀରବଦ୍ରଷ୍ଟା ସାଜିଛି। ସେହିପରି ବିଭିନ୍ନ ସମୟରେ ଗାଁକୁ ହାତୀ ପଶି ଆସି ଘରଦ୍ୱାର ଭାଙ୍ଗିବା ସହିତ ଫସଲ ନଷ୍ଟ କରୁଥିଲେ ମଧ୍ୟ ବନ ବିଭାଗର ଅସହଯୋଗ ପାଇଁ କ୍ଷତିଗ୍ରସ୍ତ ଲୋକମାନେ ସରକାରୀ କ୍ଷତିପୂରଣ ପାଇବାରୁ ବଞ୍ଚିତ ହୋଇଆସୁଛନ୍ତି, ଯାହା ସ୍ଥାନୀୟ ଗୁଞ୍ଜିସାହି ବାସିନ୍ଦାଙ୍କୁ ଅତିଷ୍ଠ କରିଥିଲା। ଏହାର ପ୍ରତିବାଦରେ ଗୁଞ୍ଜିସାହିର ପୁରୁଷ ଓ ମହିଳାମାନେ ବାରିପଦା ଷ୍ଟେସନ ମର୍ଦ୍ଦା 61 ନମ୍ବର ମୁଖ୍ୟ ରାସ୍ତାକୁ ଗୁଞ୍ଜୁସାହିଠାରେ ଟାୟାର ଜାଳି ଅବରୋଧ କରିଥିଲେ। ଫଳରେ ଏହି ରାସ୍ତାରେ ସମସ୍ତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଖବର ପାଇ ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ବି କୌଣସି ସୁଫଳ ହୋଇନଥିଲା। ମାତ୍ର ଆନ୍ଦୋଳନ ଉଗ୍ର ରୂପ ନେବାକୁ ବସିଥିବା ବେଳେ ବିଦ୍ୟୁତ ଓ ବନ ବିଭାଗ ଅଧିକାରୀମାନେ ବହୁ ବିଳମ୍ବରେ ପହଞ୍ଚିଥିଲେ। ତେବେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ସମାଧାନର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ ହଟାଇଥିଲେ। ବାରିପଦାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।